ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଗାମୀ ଗଣେଶ ପୂଜା ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଡେଲିଭରି ବୟ 2ର ଆଉ ଗୋଟେ ନୂଆ ସଙ୍ଗ ରିଲିଜ୍ ହେଇଛି, ଯାହା ନାଁ ହେଉଛି ଓଡ଼ିଶା ଛୁଆ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଆଣ୍ଡ ଭାଇ, ଏଇ ଗୀତଟା ପିଓରଲି ଓଡ଼ିଶାକୁ ହିଁ ଡେଡିକେଟ୍ କରାହେଇଛି। ଆଉ ଏଇ ଗୀତକୁ ଗାଇଛନ୍ତି ମଣ୍ଟୁ ଛୁରିଆ, ଆର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ଆର ଲିରିକ୍ସ ଲେଖିଛନ୍ତି ନିର୍ମଳ ନାୟକ। ଆପଣ ଯଦି ମାନେ ଗୀତଟାକୁ ଯଦି ପିଓରଲି ଶୁଣିବେ, ତାର ଲିରିକ୍ସ ଆପଣ ଦେଖିବେ, କେଉଁ ଗୋଟେ ବିଟ୍ କି ବି ମାନେ ଛଡ଼ା ହେଇନି। ମାନେ ଯେମିତି ଆମର ସଂସ୍କୃତିକି ଦେଖାହେଇଛି, ଆମର ନୃତ୍ୟକୁ ଦେଖାହେଇଛି, ଆମର କେଉଁ ଜାଗାରେ କ'ଣ କ'ଣ ଫେମସ୍, ସେସବୁ ଜିନିଷକୁ ଦେଖିଛି, ମାନେ ବହୁତ ବ୍ୟୁଟିଫୁଲି ୟାକୁ ଲେଖା ହେଇଛି। ତ ମୁଁ ସିରିୟସଲି ନିର୍ମଳ ସାର୍ଙ୍କୁ ମୋ ତରଫରୁ ଗୋଟେ ହ୍ୟାଟ୍ସଅପ୍, କାରଣ ବହୁତ ହିଁ ବଢ଼ିଆ ସେ ଲିରିକ୍ସ ଲେଖିଛନ୍ତି। ତାପରେ ମୁଁ କହିବି ବୈଦ୍ୟନାଥ ସାର୍। ବୈଦ୍ୟନାଥ ସାର୍ ଏଥିରେ ଯେଉଁ ମ୍ୟୁଜିକ୍ ଦେଇଛନ୍ତି ଭାଇ, ଏଭ୍ରି ବିଟ୍ ମ୍ୟାଟର୍ସ। କାରଣ ଗୀତଟା ଏତେ ମାନେ କ'ଣ ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ମାନେ ମ୍ୟୁଜିକାଲିଟି ତ ଠିକ୍ଠାକ୍ ଅଛି, ବଟ୍ ଏଭ୍ରି ବିଟ୍ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ, ମାନେ ବହୁତ ହିଁ ରିଫ୍ରେସିଂ ଲାଗିବ। That ବି ଆପଣଙ୍କୁ ନା ଗୋଟେ କନେକ୍ସନ୍ ଫିଲ୍ କରାଇବ ଓଡ଼ିଶା ସହିତ। ଭାଇ, ଗୀତରେ ନା ସବୁ ଜିନିଷ ଅଛି ଆଉ ସବୁ ଜାଗାକୁ ପୁରାପୁରି ମେନସନ୍ କରାହେଇଛି। କଟକକୁ ମେନସନ୍ କରାହେଇଛି, ଗଡ଼ଗଡ଼ିଆ ଘାଟକୁ ମେନସନ୍ କରାହେଇଛି, ସମ୍ବଲପୁରକୁ ମେନସନ୍ କରାହେଇଛି, ବ୍ରହ୍ମପୁରକୁ ମେନସନ୍ କରାହେଇଛି। ମାନେ କହିଲେ ନା ଯେଉଁ ଅଥେଣ୍ଟିସିଟି, ମାନେ ଗୋଟେ ଗୀତରେ ଏଭ୍ରି ଜାଗାକୁ ନେଇ ଯେଉଁ ଅଥେଣ୍ଟିସିଟି, ସେଇଟା ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ତାପରେ ଆମେ ଆସିବା କୋରିଓଗ୍ରାଫି। ଭାଇ, ଏଥିରେ ଯେଉଁ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ ଭାଇ, it is fantastic. କାରଣ ତମ ପାଖରେ, ମୁଁ ଯେଉଁ ଜିନିଷଟା ପୂର୍ବରୁ କହିଥିଲି, ତମ ପାଖରେ one of the best dancer ଅଛି ଶୈଳେନ୍ଦ୍ର ଭାଇ, ତମେ ତାକୁ ୟୁଜ୍ କର। ଯେଉଁଟାକି ମୁଁ ଯେଉଁ ଲଭ୍ ସଙ୍ଗ୍ ଯେଉଁ ଆସିଥିଲି ପ୍ରେମ ହେଇଯାଏରେ, ସେ ସଙ୍ଗରେ ବି ମୁଁ ସେ ଜିନିଷଟା କହିଥିଲି, କାରଣ ତମେ ତାର ୟୁଜ୍ ହିଁ କରିନଥିଲେ। ଏଥିରେ ଦେଖ ଅମିତ ସାର୍ ତାକୁ କେମିତି ୟୁଜ୍ କରିଛନ୍ତି, କାରଣ Shailendra one of the finest dancer of Ollywood industry. ତ ଏଥିରେ ଦେଖନ୍ତୁ, ଏଭ୍ରି ବିଟ୍ରେ ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, ବହୁତ ସାରା ନୂଆ ମୁଭ୍ସ ଆମେ ଏଥିରେ ଦେଖିଛେ, ଯେଉଁଟାକି ବହୁତ ହିଁ ରିଫ୍ରେସିଂ, ବହୁତ ହିଁ କ୍ୟାଚି ଲାଗୁଛି। ଆଉ ଏଥିରେ ଆପଣ ଗୋଟେ ପୋର୍ସନ୍ ଦେଖିବେ ମୋତେ ଯେଉଁଟାକି ବହୁତ ହିଁ ଭଲ ଲାଗିଲା, ସମ୍ବଲପୁର ଡ୍ୟାନ୍ସକୁ ଗୋଟେ ଫ୍ୟୁଜନ୍ ୱେରେ ଏଥିରେ ପ୍ରେଜେଣ୍ଟ କରାହେଇଛି। ଯେତେବେଳେ ସମ୍ବଲପୁର କଥା କୁହାହେଉଥିବ, ତାର ବିଟ୍ ସହିତ ସେ ଯେଉଁ ଆଗକୁ ଆସିକି ଯେଉଁ ମୁଭମେଣ୍ଟ କରୁଥିବ, ମୋତେ ସେଇଟା ବହୁତ ହିଁ ବଢ଼ିଆ ଲାଗିଲା। କାରଣ ମାନେ କ'ଣ, ଆମେ କିଛି ତ ଗୋଟେ ନୂଆ ଆମେ ଟ୍ରାଏ କରୁଛେ, ନାଇଁ କି ଆମେ ସେ ପୁରୁଣା ଗୋଟିଏ ଟାଇପ୍ର। ମୁଁ ଏଇଟା କହୁନି ଯେ ସମ୍ବଲପୁର ନାଚକୁ ଆମେ ଅସମ୍ମାନ କରିବା କଥା, ବଟ୍ ତାର ଗୋଟେ ନ୍ୟୁ ଭେରିଏସନ୍ ଏଥିରେ ଆମେ ଦେଖୁଛେ, ଯେଉଁଟାକି ବହୁତ ହିଁ ଭଲ ଲାଗୁଛି। ଆଉ ଏଥିରେ ଯେଉଁ କ୍ୟାଚି ମୁଭମେଣ୍ଟ, ଯେଉଁ ସିଗ୍ନେଚର ଷ୍ଟେପ୍ଟା, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ସବୁଠାରୁ ବେଷ୍ଟ ହେଉଛି, ଆପଣ ଯଦି ଦେଖିବେ, ପ୍ରଥମ ଫେଜ୍ରେ ଯଦି ଦେଖିବେ, ଜଗନ୍ନାଥ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ଅଛି, ଜଗନ୍ନାଥ ମନ୍ଦିର ଆଗରେ ଗୋଟେ ସେଟ୍ ଡିଜାଇନ୍ ହେଇକି ଆର ଗୀତଟା ହେଉଛି, ଯେଉଁଟାକି ମାନେ କ'ଣ, ଯେଉଁଟାକି ଗୋଟେ ଇମୋସନ୍ ଅଲରେଡ଼ି ସେଥିରେ ବିଲ୍ଡଅପ୍ ହେଇଯାଉଛି। କାରଣ ଜଗନ୍ନାଥଙ୍କର ମାନେ ମନ୍ଦିର ପଛପଟେ ଅଛି, ଆଗରେ ତାର ଡ୍ୟାନ୍ସ ହେଉଛି। I think ସେଇଟା ଜଗନ୍ନାଥ ମନ୍ଦିର ହେଇଥିବ, ମୁଁ ଭାବୁଛି ସେଇଟା। ଓକେ, ତ ତାର ଯେଉଁ ତିନିଟା ଖଣ୍ଡେ ଯେଉଁ ସେଟ୍ ଡିଜାଇନ୍, ସେଇଟା ବି ପୁରାପୁରି ଓଡ଼ିଶାର କାରୁକାର୍ଯ୍ୟକୁ ନେଇକି ତାର ସେଟ୍ ଡିଜାଇନ୍ ହେଇଛି। ତ ଯେଉଁଟା ଗୋଟେ ଆପଣାପନ ଆସିବ, ସେ ଜିନିଷଟା ଆପଣାର ଆପଣାର ଲାଗିବ, ନିଜର ନିଜର ଲାଗିବ। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଶୈଳେନ୍ଦ୍ର ଏଥିରେ ଫ୍ୟାବୁଲସ୍, ସିରିୟସଲି। ତାଙ୍କର ଲୁକ୍କୁ ଦେଖନ୍ତୁ, ତାଙ୍କର ଯେଉଁ ଡ୍ରେସିଂ ସେନ୍ସ, ଏଥିରେ ବୋଧେ ତାଙ୍କର ତିନିଟା କଷ୍ଟ୍ୟୁମ୍ ଅଛି, ତିନିଟାକ କଷ୍ଟ୍ୟୁମ୍ ମୋତେ ବହୁତ ହିଁ ଭଲ ଲାଗିଲା। ଡ୍ୟାନ୍ସ ତ ଭାଇ ନୋ ଡାଉଟ୍, ତାଙ୍କ ଡ୍ୟାନ୍ସରେ ବି ଆମେ କେହି କ୍ୱେଶ୍ଚିନ୍ ମାର୍କ କରିବା କଥା ହିଁ ନୁହଁ, one of the finest finest dancer. ତ ତାଙ୍କର ମୁଭ୍ସ ବହୁତ ଭଲ ଅଛି। ଆଉ ଏଥିରେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ବ୍ୟାକଗ୍ରାଉଣ୍ଡ ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ମାନେ ଶୈଳେନ୍ଦ୍ର ତ ଆଗରେ ନାଚୁଛନ୍ତି, ବଟ୍ ପଛରେ ବି 20-25 ଜଣ ନାଚୁଛନ୍ତି। ସେମାନଙ୍କ ସହିତ ଯେଉଁ ସିଙ୍କ୍ରୋନାଇଜେସନଟା, ସେଇଟା ବହୁତ ହିଁ ପରଫେକ୍ଟ ଅଛି, ଯେଉଁଥିପାଇଁ କି ଦେଖିଲା ବେଳକୁ I pleasing ଲାଗୁଛି ଆଉ ଗୋଟେ ମାନେ ପରଫେକ୍ଟ ଲାଗୁଛି ଡ୍ୟାନ୍ସଟା। କାରଣ ଯଦି ହିରୋ ଆଗରେ ନାଚୁଥିବ ଠିକ୍ଠାକ୍, ଯଦି ପଛରେ ଯଦି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ଯଦି ଭୁଲ ଭାଲ କରିଦେବେ, ତାହେଲେ ଭଲ ଲାଗିବନି, କି ସେମାନଙ୍କ ସହିତ ହିରୋର ଯଦି ସିଙ୍କ୍ରୋନାଇଜେସନ୍ ଠିକ୍ଠାକ୍ ହେବନି, ସେଇଟା ବି ଭଲ ଲାଗିବନି। ତ ଓଭରାଲି ଗୀତ ମୋତେ ବହୁତ ଭଲ ଲାଗିଲା, ମାନେ ବିଟ୍ ବହୁତ ଭଲ ଅଛି, ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଆଉ ମୁଁ କହିଲି ନା, ଆଗକୁ ଭାଇ ଯେତେ ଜାଗାରେ ମାନେ ଆପଣ ବାରାତି ନେଇଯାଆନ୍ତୁ, ଭସାଣି ନେଇଯାଆନ୍ତୁ, ଭାଇ ସବୁ ଜାଗାରେ ଭାଇ ଗୀତ ମାନେ ସିରିୟସଲି ନିଆଁ ଲାଗିବ, ପୁରାପୁରି ଧମାକା କରିବ। ତ ଓଡ଼ିଆ ଛୁଆ, ମୁଁ ଭାଇ ଓଡ଼ିଆ ଛୁଆ ହିସାବରେ ନିଜକୁ ବହୁତ ହିଁ ଗର୍ବ କରୁଛି। ଆପଣମାନେ ଗୀତ ଶୁଣନ୍ତୁ ଭାଇ, ଗୀତକୁ ବି ଏନ୍ଜୟ କରନ୍ତୁ। ଆଉ ଭାଇ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓ। Thank you.